ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଢେର ସାରା ହ୍ୟାପି ସଣ୍ଡେ। ତ ଆଜିର ସଣ୍ଡେଟା ଯେହେତୁ ଅଛି, ଏମିତିରେ ତ ଆର ବାଡ଼ି ଯାଇତେ ହେଉଥିଲା କାମ କରତେ, ମାନେ ମାଟି ଉଠେଇତେ ଯାଇତେ ହେଇଥାନ୍ତା। ଆଜି ଯାଇତେ ତ ହେବ। ଗୋଟେ ବିଲରେ ପାଣି ଦିଆ ସରିଛି। କାଲି ଗୋଟେ ବିଲ ଖାଲି ମାଟି ଉଠେଇ ରଖିଦେଇଥିଲି, ଆଉ ଆଜି ସକାଳୁ ଯାଇଛନ୍ତି ପାଣି ଦେଇତେ। ତ ଆଜି ସଣ୍ଡେ ଯେହେତୁ ଘରେ ଅଛି, ସେଥିପାଇଁ ମୋର ପ୍ରଥମ କାମ ହେଉଛି ଗଛରେ ପାଣି ଦେବା। ତ ଆପଣମାନେ ସଣ୍ଡେରେ କ'ଣ କରନ୍ତି ଆଉ କାହାକୁ ସମୟ ଦିଅନ୍ତି, ମୋତେ ନିହାତି ଭାବରେ ଜଣାଇବେ। ଏମିତି ତ ବାଡ଼ି କାମ ତ ସବୁଦିନ ଲାଗିଛି, ତ ସଣ୍ଡେଟା ଖାସ୍ କରିକି ରଖିଥାଏ ୟାଙ୍କ ପାଇଁ, ଯେଉଁଟାକି ମୋତେ ପାଇପ୍ ଟାଣିକି ଚାରିଆଡ଼ୁ ପାଣି ଦେଇତେ ହୁଏ। ତ ମୁଁ ଏଠି ଆସି ପହଞ୍ଚି ଯାଇଛି ଆଉ ସିଧା ପାଇପ୍ ଲଗେଇ ବି ଦେଇଛି। ଏଠି ଛୋଟିଆ ଛୋଟିଆ ଗଛ ଯେତିକି ଲଗେଇଥିଲି, ତ ସେଗାରେ ପାଣି ନଦେଲା ପର୍ଯ୍ୟନ୍ତ ସେ ଗଛରେ ପତ୍ର ଆସୁନି। ତାପରେ ଏଠି ବଡ଼ ପାଇପ୍ ପହଞ୍ଚେଇ ହେବନି ଯେହେତୁ, ସେଥିପାଇଁ ମୋତେ ସାନ ପାଇପ୍ଟା ଲଗେଇତେ ହେଇଛି। ତେବେ ଚାଲନ୍ତୁ, ଆଜିର ସଣ୍ଡେଟାକୁ ପୁରା ଏଇ ଗଛମାନଙ୍କୁ ହିଁ ଦେବି ମୁଁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଏଇଠୁ। ଆପଣଙ୍କୁ ଯେଉଁ ଦେଖେଇଥିଲି, ୟାର ଫଳ ଟିକେ ଟିକେ ଲାଲ ହେଇ ଆସିଛି। ବଡ଼ ତ ହେଇନି, କିନ୍ତୁ ଖୁସି ଲାଗୁଛି, ଯାହା ହଉ ଲାଲ ହେଇଗଲା। ଗୋଟେ କଳା ହେଇଯାଇଥିଲା, ସେ ତ ଛୁଆ କିଆଡ଼େ ନେଇକି ପଳେଇଲା। ଛୋଟ ଛୋଟ ଫଳ ଧରିଛି, ଖୁସି ଲାଗୁଛି ଦେଖିଲେ ବହୁତ। ଖାଲି ଗୋଟେ ଗଛ ନୁହେଁ, ଏମିତି ବହୁତ ଗଛ ମୁଁ ଅନଲାଇନ୍ରୁ ମଗେଇକି ଆଉ ଲଗେଇଛି। ମୁଁ ଆପଣମାନଙ୍କୁ ଧୀରେ ଧୀରେ ସବୁ ଗଛ ଦେଖେଇବି। ତ ଏଟାରେ ଏମିତି ଠୋପେ ଠୋପେ ପାଣି ଦେବାର ବି କାରଣ ଅଛି। ଏଇଟା ଛୋଟ ଗଛଟା ନା, ଠିକ୍ ହିଡ଼ରେ ହିଡ଼ରେ କରି ଲଗେଇଛି, ହିଡ଼ ତଳଟାରେ। ତ ବେଶୀ ପାଣି ଦେଲେ ଏକାଥରେ ସିଧା ଯାଇକି ନଦୀରେ ପଶିଯାଏ। ସେଇଥିପାଇଁ ୟାକୁ କମ୍ କମ୍ ଦେଇକି, ମୋତେ ଜଣାଅଛି ମୁଁ ୟାକୁ ସବୁଦିନ ପାଣି ଦେଇପାରିବିନି, ମୋତେ 8 ଦିନ 10 ଦିନରେ ଥରେ ପାଣି ଦେଇତେ ହୁଏ। ତ ସେଇଥିପାଇଁ ମୁଁ ଏମିତି ଠୋପା ଠୋପା କରିକି ପକେଇକି ତାର ପୁରା ମାଟି ଭିଜିଲା ପର୍ଯ୍ୟନ୍ତ ମୋତେ ଦେଇତେ ହେଉଥାଏ। ଆଉ ଏଇଟା ଗୋଟେ ଲଗେଇଥିଲି ଯେ ଠିକ୍ ପତ୍ର ଝଡ଼ିବା ସମୟ ହେଇଛି, ତାର ସବୁ ପତ୍ରକା ଲାଲ ଲାଲ ଦେଖାଯାଉଥିଲା। ମୁଁ ଭାବିଲି ଗଛଟା ମରିଯାଇଛି ନାକି। ତ ଯାହା ହଉ, ପାଣି ଦେଇତେ ଏବେ ଏତେ ଗୁଡ଼ା ତାର ପତ୍ର ବାହାରିଛି। ତେବେ ଚାଲନ୍ତୁ ଜଲ୍ଦି ଆର ବାଡ଼ିକୁ ଯିବା। ଆର ବାଡ଼ିରେ ସକାଳୁ ସେମାନେ ଯାଇକି ସେଠି ପାଣି ଦେଉଛନ୍ତି ନା, ତ ମୋତେ ସେଥିପାଇଁ ତାଙ୍କ ପାଇଁ ଟିଫିନ୍ ସଜେଇତେ ହେଲା। ଆଉ ଟିଫିନ୍ ନେଇକି ସେଠି ଗଲେ ସେମାନେ ଖାଇବେ, ଖାଇସାରିକି ତାପରେ ପାଣି ଦେବା। ଫେର ପାଣି ଦେଇ ସାରିଲା ପରେ କିଛିଟା ମାଟି ଅଛି, ସେଠି ମାଟି ବି ଉଠେଇତେ ହେବ ଆର ବିଲଟାରେ। ତ ସେଇଥିପାଇଁ ମୁଁ ଡେରି ନକରି ତାଙ୍କ ପାଇଁ ଭାତ ଆଉ ତରକାରୀ ସବୁ ଏକାଥରେ ରେଡ଼ି କରିଦେଲି। ଆଜି ସକାଳୁ ସକାଳୁ ଖାଲି କୋବି, ବାଇଗଣ, ଆଳୁ, ବିଲାତି ଦେଇକି ଗୋଟେ ଘାଣ୍ଟ କରିଥିଲି, ଆଉ ମା ଶୁଖୁଆ ପୋଡ଼ି ଦେଇଥିଲେ, ସେଇଟା ଚକଟି ଦେଇଥିଲେ। ତ ଏଇଟା ଦୁଇଟା ନେଇକି ମୁଁ ଏବେ ସିଧା ଯିବି ବିଲକୁ। ଆଉ ବିଲ ଆସି ଦେଖିଲା ବେଳକୁ ଦେଖୁନା, ମୁଁ କହିଲି ଚାହଁ ତ ଟିକେ। ସେ ଜାଣିନଥିଲେ ଯେ ମୁଁ ଫୋନ୍ଟା ଏମିତି ଉଠେଇକି ଆଉ ରଖିଛି ସେମାନଙ୍କୁ ଦେଖେଇବି ବୋଲି। ଆଉ ପ୍ରଥମ ଥର ପାଇଁ ଆଜି ତାଙ୍କୁ ମୁଁ ଭାତ ନିଜେ ଆଣିକି ଦେଲି, ଯେଉଁଟାକି ସେମାନେ ବିଲରେ ଖାଇଲେ। ତ ଗଛ ଗାରେ ସାର ଦେଇକି ପାଣି ଦେଇତେ ନା ଆମକୁ ଆମର ଟିକେ ଡେରି ହେଇଯାଉଛି ନାକି, ସେ ଜାଣିପାରୁନି। ଏଇ ଏତିକିଟା ବିଲ, ଏଠି ମାଣେ ତିନି ପା ବିଲ ହେବ, ସେଇଟାରେ ଚାରି ଜଣ ଯାକ ଲାଗିଛି ଆଜି 3 ଦିନ ହେଲା। ତ ଆଶା ଅଛି ଆଜି ପୁରା ସାରିଦେବି। ସାରିଦେଇ ସାରିଲା ପରେ ଯାଇକି ପୁଣି ଘର ଉଠେଇତେ ସିଆଡ଼େ ଆହୁରି ହଇରାଣ ହେଇତେ ହେବ ଟିକେ। ତ ସେଇଥିପାଇଁ ଇଆଡ଼େ ଜଲ୍ଦି ଜଲ୍ଦି ଆସିକି, ଆଜି ଛୁଟିଟା ଅଛି, ଆଜି ଦିନ ସାରା ଏଇଠି ଲାଗି ହେବ ଭାବିକି ତିନି ଜଣ ଯାକ ପଳେଇ ଆସିଥିଲୁ। ବାବୁ କହିଲେ ମୁଁ ଅଧାଟାରେ ଅଛି, ସେଇଥିରେ ସାର ପକାଇ ଦେଉଛି, ଆଉ ବାକିଟା ତୁମେ ମାଟି ଉଠେଇ ଦିଅ, ଯେତିକିଟା ହେବ ଦେଖାଯିବ। ଆଉ କାଲି ବା ଟିକେ ପବନ ଦେଉଥିଲା, ଖରାଟା କାଟୁନଥିଲା। ଆଜି ଏ ଖରାଟା କିସ ହିଂସା ଲାଗିଛି କେଜାଣି, ଟିକେ ଭଲ ପବନ ଦେ ଟିକେ ବୋଲି ଗଛ ପତ୍ର ହଲଉନି। ଆଉ ମା ତ ପୁରା ଝାଳେଇ ଗଲେଣି। ସେମାନଙ୍କୁ ଏମିତିରେ ମାଟି କାଟି, ପ୍ରାୟ ଏଠି ମାଟି କାଟିତେ ଆସନି କେବେ, କିଛି କାମ ଥିଲେ ବୁହାବୁହି କାମ କରିଦିଅନ୍ତି, ତ ମାଟି କାଟା କାମ ପ୍ରାୟ ତାଙ୍କୁ ଦିଆ ହୁଏନି। ତ ସେ କହୁଛନ୍ତି ଏଇ ଏତିକି ଖରାରେ ମୁଁ ମୋର ପାରେନି, ମୁଣ୍ଡଟା ବୁଲେଇ ଯାଉଛି। ଆଉ ସତ କଥା, ଏତେ ଜୋରରେ ଖରାଟା ହେଉଛି। ଖରା ହେଲେ କି ହେବ ଯେ, ଫେର ଆହୁରି ଏତେଟା ଅଛି, ଏତେଟା ମାଟି ଉଠେଇ ସାରିବା, ମାଟି ଉଠେଇ ସାରିଲେ ଯାଇକି ଘର ଯିବା। ଫେର ଆର ପଟରେ ତ ପାଣି ଦିଆ ସରିଛି। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆର ପଟରେ ପାଣି ଦେବା କେତେ ସହଜ ହେଇଯାଇଛି। ଆପଣମାନଙ୍କର ଯଦି ସେମିତି ହେଇଯାଇଛି, ତେବେ ଏବେ ବି ସମୟ ଅଛି, ମାଟି ଉଠେଇ ଦେଇକି ପାଣି ଦେଇଦିଅନ୍ତୁ। ଖରା ଯେତିକି ଜୋର ହେଉଛି ନା, ଗଛପତ୍ର ସବୁ ଝାଉଁଳି ଯାଉଛନ୍। କୋଦାଳିଟା ଯେତେ ଜୋର ପକେଇକି କାଟିବି କହୁଛି, ସେତେ ଧୀରେ ହେଇଯାଉଛି, ହାତଟା ଧୀରା ହେଇଯାଉଛି କି ପାଇଁ ଜାଣିପାରୁନି। ମାନେ ଥରେ ଥରେ ଭାବୁଛି ଏକାଥରେ ତାଡ଼ି ନେଇଯିବି, ଏକାଥରେ ସବୁକା ସାରି ଦେଇକି ତାପରେ ଉଠିବି। ଦେଖିଲା ବେଳକୁ ବିଲଟାର ଅଧା ପହଞ୍ଚି କିଛି ନେଇକି ଅଣ୍ଟା ବଥା ହେଇଯାଉଛି। ତ ଏଇଟା ଗୋଟେ ପଟରେ ଶୁଖିଯାଇଛି ଯେହେତୁ କୋଦାଳି ମାରିଲା ବେଳକୁ ନା ଠାଇ ଠାଇ କରୁଛି, ତ ସେଇଥିପାଇଁ ଏପଟଟା ଟିକେ କଷ୍ଟ ଲାଗୁଛି। ଆଉ ବାପା କହୁଛନ୍ତି ମୋର ଅଣ୍ଟା ବଥା ହେଇଗଲା, ମୁଁ ଆଉ ପାରେନି। ମୁଁ କହିଲି ଯେମିତି ହେଉଛି ସେମିତି କର। ଏ ମାଟି କାଟିବା ଭିତରେ ବାପାଙ୍କର ସ୍ମାଇଲ୍ ଦେଖ। ଆଉ ଆମର ଏଇଟା ହେଉଛି ଗୋଟେ ଗଛ, ଯେଉଁଟାକି ଆମେ ଥକିଗଲେ ଏଇ ଗଛ ତଳେ ବସିଥାଉ। ଏଇଟା ଆପଣଙ୍କୁ ଉଲ୍ଟା ପଟେ ଦେଖାଯାଉଥିବ, ମୁଁ ଦେଖେଇ ଦଉଛି ଆପଣଙ୍କୁ।
ଆଉ ଦରକାର ନାହିଁ କିଛି।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୁଁ ଫ୍ୟୁରାଗ୍ରୋର, ଏଇଟା GR ତ ଏଇଟା ମୁଁ ସେଦିନ ଆପଣମାନଙ୍କୁ ପ୍ୟାକେଟଟା ଦେଖେଇ ପାରିନଥିଲି, ଯେଉଁଟାକି ପ୍ଲାଣ୍ଟ ଫୁଡ଼୍ ଲେଖା ହେଇଛି, ଦେଖିପାରୁଥିବେ, ନ୍ୟାଚୁରାଲ୍ ଅର୍ଗାନିକ୍ ପ୍ରଡ଼କ୍ଟ, ଯେଉଁଟାକି ପ୍ରତ୍ୟେକ ଚାଷ ପାଇଁ କି ଏଇଟା ଦରକାର ହୁଏ। ଯଦି ଆପଣଙ୍କର କମ୍ ଅଛି ସେ ମାଟିରେ ଟେଷ୍ଟ କରିଥିବେ ତେବେ ଠିକ୍ ଅଛି, ତ ବିନା ଟେଷ୍ଟରେ ବି ଅଳ୍ପ ପରିମାଣରେ ଦେଇପାରିବେ ୟାକୁ। ଏଠି ଦେଖନ୍ତୁ, ସେଦିନ ମୁଁ ଆପଣଙ୍କୁ ଖୋଲା ଆଣିଥିଲି ଆଉ ଦେଖେଇଥିଲି, ହ୍ୟୁମିକ୍ ଏସିଡ଼୍, ଏମିନୋ ଏସିଡ଼୍ କିଛି ଅଛି ଆଉ ନ୍ୟାଚୁରାଲ୍ ମିନେରାଲ୍, ଯେଉଁଟାକି 100% ଅଛି। ଆମର ଯେଟା ମାଟିକୁ ଦରକାର ପୁରା ମାତ୍ରାରେ ଏଇଟା ଅଛି। ଆଉ ଏଇଟା ରେକମେଣ୍ଡେଡ଼ କରୁଛି ଆପଣଙ୍କୁ। ଏଇଟା ପୁରା ଭାବରେ ଦେଖାଯାଉଥିବ, ଏଇଟା cotton, soybean, potato, tomato, onion, garlic, chilli, peas, opium, apple, banana, grape, sugar cane, groundnut and plantation. ଆପଣମାନେ ଯେକୌଣସି ଚାଷରେ ୟା ଭିତରେ ଯଦି ଯେକୌଣସି ଆପଣମାନଙ୍କର ଅଛି, ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ୟାକୁ ଆରାମରେ ଦେଇପାରିବେ। ଆପଣମାନେ ଫିଗର ଦେଖିପାରୁଥିବେ ଇଏ।
এখন পারে পারবে না, ঝটকা আছে। এখন ঝটকা চার্জ আছে।
ଆଉ କିଛି ଦିଆହେଇନି। ସେଦିନ ଯେଉଁ ଯେତିକି ଗୁଡ଼ା ସାର ଆଣିଥିଲେ ସେଇଗାର ଅଳ୍ପ ଅଳ୍ପ ମିଶେଇକି, ଆଉ ବାକି ତ ଏଇଟା ଫରାଡନ୍ ଆପଣମାନଙ୍କୁ ଦେଖେଇ ଦେଇଥିଲି, ସେଇଟା କିଛି ମିଶା ହେଇଛି, ଯେଉଁଟାକି ଉଇ ଆଉ ପୋକ ନ ଲାଗିବା ପାଇଁ। ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ପାଣି ଦେବା କେତେ ସହଜ ହେଇଛି ଏବେ, ଆଉ ଟୋଟାଲି ଚିନ୍ତା କରିବାକୁ ପଡ଼ୁନି, ଖାଲି ପାଇପ୍ ବସେଇବାର ଅଛି। ପାଇପ୍ ବସେଇ ଗୋଟେ ଲାଇନ୍ରେ ଛାଡ଼ିଦେଲେ ସେଇଟା ମୂଳକୁ ମାନେ ପୁରା ମୂଳକୁ ପହଞ୍ଚିଯିବ। ଆଉ ଲାଇନ୍ କରି ଲଗେଇବା, ଯେଟା ମୁଁ ଆପଣଙ୍କୁ ପ୍ରଥମ ଦେଖେଇଥିଲି ଯେ ଧାଡ଼ିରେ ଚାରା ଲଗେଇବାର ଗୋଟେ ଫାଇଦା ହେଉଛି ଏଇଟା, ଯେଉଁଟାକି ଆପଣମାନେ ଧାଡ଼ି ସିଧା କରି ବି ପାରିବେ ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଠିକ୍ ବ୍ୟବଧାନରେ ଲଗେଇ ହେବ। ଆଉ ବାକି ହେଉଛି ଏଇଟା ପାଣି ଦେବା ପାଇଁ ବହୁତ ସହଜ ହୁଏ। ଗୋଟେ ମୁଣ୍ଡ ଆର ମୁଣ୍ଡ ସବୁ ତ ସିଧା ରଖିଦେଲେ ଯିଏ ଏକଲା ଆସିଲେ ବି ତାକୁ କଷ୍ଟ ହେବ, ବେଶୀ କଷ୍ଟ ହେବନି ଏକଲା ପାଣି ଦେବା। ତ ମୁଁ ଆପଣମାନଙ୍କୁ ଏଇଟା ପୁରାଟା ଦେଖେଇଦେଲି, ଏଇଟା କେତେ ବଡ଼ ବିଲଟା, ଆଉ ଦେଖିଲା ବେଳକୁ ଆମର ପାଣି ଦିଆଟରେ ହେଇଗଲା। ତେବେ ଆର ବିଲଟା ଯେଉଁଟା ଫାଙ୍କା ଥିଲା, ମୁଁ ଆପଣମାନଙ୍କୁ ଏବେ ସେଇଠି ନେଇଯାଉଛି। ଏଇଟା ଆଉ ଏଇଟା ବି ସେମିତି କରାହେଉଛି। ଦେଖନ୍ତୁ, ଲାଇନ୍ ପୁରା ଦେଖାଯାଉଥିବ, ଏ ମୁଣ୍ଡ ପୁରା ଆର ମୁଣ୍ଡ ହିଡ଼ ପର୍ଯ୍ୟନ୍ତ ପୁରା ଦେଖାଯାଉଥିବ। ଆଉ ଏଠି 1, 2, 3, 4, 5, 6, 7ଟା ପାଖାପାଖି ଲାଇନ୍ କରିଦିଆଯାଇଛି। ତ ସକାଳୁ ବାପା ବି ଆସିଥିଲେ, ଚାରିଜଣ ଯାକ ଆସିକି ଏତିକି ଗୁଡ଼ା କରିଛନ୍ତି, ଆଉ ଅଧା ସାର ଦିଆ ହେଇଥିଲା। ଆଉ ମୁଁ ଆପଣମାନଙ୍କୁ ସେଦିନ ଦେଖେଇ ଦେଇଥିଲି ସାର, ଯାହା ଯାହା ବି ସାର ଦେଇଛି, ତ ସେଟା ଖାଲି ଗଛ ବଡ଼ ହେବା ପାଇଁ ଟିକେ ଲମ୍ବ ହେବ। ଯଦି ଆପଣଙ୍କର ସେମିତି ଷ୍ଟେଜ୍ ଆସିଯାଇଛି ତେବେ ଜଲ୍ଦି ପକାଇ ଦିଅନ୍ତୁ, ନହେଲେ ଡେରି ହେଇଯିବ। ତ ସେପଟେ ଦେଖନ୍ତୁ, 8ଟାରୁ 10ଟା ଲାଇନ୍ ବାକି ଅଛି ସାର ଦେଇଛି। ଆଉ ତ ସେପଟେ ଦେଖନ୍ତୁ, ଖାଲି ଅଧା ଅଧା ଏତିକିରେ ତାଡ଼ିକି ରଖିଦେଇଛି, ଏପଟେ ତାଡ଼ିକି ଫିଙ୍ଗା ହେଉଛି। ମୋର କୋଦାଳି ମୁଁ ଏଠି ଆଣିକି ରଖିଦେଇଛି, ଏଠି ଇଟା ବି ମୁଁ ଧରିଛି, ମା ଅଛନ୍ତି ମଝିରେ। ତ ଚାଲନ୍ତୁ, ଆଶା କରୁଛି ଭିଡ଼ିଓଟି ଯେଉଁ ଆପଣମାନଙ୍କୁ ଦେଖେଇଥିଲି ହ୍ୟୁମିକ୍ ଏସିଡ଼୍, ତା ବିଷୟରେ ଆପଣମାନେ ବୁଝିଥିବେ ଠିକ୍ସେ। ଯଦି ଦରକାର ଅଛି ନ ଦରକାର ଅଛି ତ ସେଇଟା ଦେଖିକି ପକେଇବେ ଅଳ୍ପ ପରିମାଣରେ, କାହିଁକିନା ଆମେ ଠିକ୍ ଭାବରେ ଜାଣିଛୁ ଯେ ରାସାୟନିକ ସାର ଯେତେ ଦେବା ପରେ ବି ଆମକୁ ପ୍ରଥମ ଦରକାର ଜୈବିକ ଖତ। ତ ଜୈବିକ ଖତ ଏବେ ତ ବହୁତ କମ୍ ମିଳୁଛି, ତ ଆମର ଏଠି ଖତ ବି ବହୁତ ବହୁତ ଦିଆ ହେଇଥିଲା, ସେଇଥିପାଇଁ ଆମକୁ ଅଳ୍ପ ପରିମାଣରେ ସାର ଲାଗୁଛି। ସାର ଯେତେ ବି ଦେଲେ ଆମକୁ କମ୍ ପରିମାଣରେ ସାର କିଛି ନଦେଲା ପର୍ଯ୍ୟନ୍ତ ଏକାଥରେ ମାଟିର ଉର୍ବରତା ମାନେ ଏତେ ଉର୍ବରତା ସାଙ୍ଗେ ସାଙ୍ଗେ ଫେରେଇ ପାରୁନି। ତ ରାସାୟନିକ ସାରର ଦରକାର ବି ସେଇଥିପାଇଁ ବେଶୀ ପରିମାଣରେ ନୁହେଁ, ଅଳ୍ପ ପରିମାଣରେ ଦେଲେ ବି କିଛି ହେବନି। ତ ଯେତେ କମ୍ ପରିମାଣରେ ଆପଣମାନେ ଦେଇପାରିବେ ସେତେ ଦେହ ପାଇଁ ବି ଭଲ, ସମସ୍ତଙ୍କ ପାଇଁ ଭଲ, କାହାରି ଖରାପ ହେବନି। ଆଉ ଗପ କରିବିନି ତ, ଖରା ଆସିକି ମୁଣ୍ଡରେ ଟାଇଁ ଟାଇଁ କଲାଣି। କାଲି ଟିକେ ଜୋରେ ଜୋରେ ପବନ ଦେଉଥିଲା, ଆଜି ତ ପବନଟା ବି ଧୀରେ କମିଯାଇଛି ଆଉ ମେଘୁଆ ମେଘୁଆ କରି ରଖିଛି। ତ ଆମେ ଭାବୁଛୁ ଏଇଟାକୁ ସାରିଦେବା ଅଳ୍ପ। ତ ଏଇଟାର ବେଶୀ ନହେଲେ ବି 3000ରୁ 2000 ପାଖାପାଖି, ନା 2500ରୁ ପାଖାପାଖି 15ରୁ 1800 ଗଛ ମାଟି ଉଠା ସରିଗଲାଣି, ଆଉ ଅଳ୍ପ ଅଛି। ତ ସାଙ୍ଗମାନେ, ମୋର ତ ଏଠି ମାଟି ଖୋଳା ସରିଗଲାଣି। ଆଉ ୟା ପରେ ଆପଣମାନେ କେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହାନ୍ତି ମୋତେ ନିହାତି କମେଣ୍ଟରେ ଜଣାନ୍ତୁ, ଯାହାଫଳରେ କି ମୁଁ ସେଇ ବାବଦରେ ଆପଣଙ୍କୁ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିପାରିବି। ତେବେ ଆଜିର ଭିଡ଼ିଓଟି ଏଇଠି ରଖିବି। ହ୍ୟୁମିକ୍ ଏସିଡ଼୍ ବିଷୟରେ ଯେତିକି ମୁଁ ଆପଣମାନଙ୍କୁ ଜଣେଇଲି, ଆଶା କରୁଛି ବୁଝିପାରିଥିବେ ଆଉ ଆପଣମାନଙ୍କର କାମରେ ଲାଗିଥିବ। ତେବେ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।